ପୁରୀ ଜିଲ୍ଲା ଗୋପ ବ୍ଲକର ଚିତ୍ରାରେ ମାଟି ତଳେ ଅଛି ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ। ଏଥିପାଇଁ ଜମି ଲିଜ୍ରେ ନେଇ ଅଧିକ ସର୍ଭେ କରିବା ପାଇଁ ଅଣ୍ଟା ଭିଡ଼ିଛି ଅଏଲ୍ ଇଣ୍ଡିଆ। କୁସୁପୁର ପରେ ଚିତ୍ରାରେ ଆଉ 130 ଜଣ ଚାଷୀଙ୍କ ସହିତ 3 ବର୍ଷିଆ ଲିଜ୍ ରାଜିନାମା ସ୍ୱାକ୍ଷର ହେଉଛି। ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ମିଳିଲେ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ ବୋଲି କହିଛନ୍ତି ପ୍ରଶାସନ ଏବଂ ସ୍ଥାନୀୟ ଲୋକେ।
ପୁରୀ ଜିଲ୍ଲା ଗୋପ ବ୍ଲକର ଚିତ୍ରାରେ ମାଟି ତଳେ ଅଛି ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ। ଏନେଇ ପ୍ରାଥମିକ ସୂଚନା ମିଳିବା ପରେ ଜମି ଅଧିଗ୍ରହଣ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଅଏଲ୍ ଇଣ୍ଡିଆ। ବ୍ଲକର କୁସୁପୁର ପରେ ଚିତ୍ରା ଅଞ୍ଚଳରେ ଚିହ୍ନଟ 130 ଚାଷୀଙ୍କର ଜମିକୁ ଲିଜ୍ରେ ନେବ ଅଏଲ୍ ଇଣ୍ଡିଆ। ଏଥିପାଇଁ ମୌଜାର 77 ଜଣ ଚାଷୀଙ୍କର ଜମିକୁ 3 ବର୍ଷିଆ ଲିଜ୍ରେ ନେବାକୁ ଚୁକ୍ତିନାମା ସରିଛି। ଗୁଣ୍ଠ ପିଛା 10,000 ଟଙ୍କା ଦରରେ ଚାଷୀଙ୍କୁ ଚେକ୍ ପ୍ରଦାନ କରାଯାଇଛି।
ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ହେଇଛି ବି ଖୁସି ଲାଗୁଛି, ଆଉ ଗ୍ରାମବାସୀ ବି ସମସ୍ତେ ଖୁସି ଅଛନ୍ତି ଚେକ୍ ପାଇକିରି। ଆଉ ଗୁଣ୍ଠ ପିଛା 10,000 ଲେଖା ଧାର୍ଯ୍ୟ କରାଯାଇଛି, 3 ବର୍ଷ ପାଇଁକା 30,000 କରାଯାଇଛି।
ମାନେ ଆମେ ଏଥିପାଇଁ ବହୁତ ଖୁସି। ତାପରେ ପରବର୍ତ୍ତୀ ସମୟରେ ଯଦି ଆମର ବାହାରିଲା, ସେମାନଙ୍କ ତରଫରୁ କହିଛନ୍ତି ଯେ ପ୍ରତି ଯେଉଁମାନଙ୍କ ଜମି ଯାଉଛି ସେମାନଙ୍କୁ ଗୋଟେ ନିଯୁକ୍ତି ସୁଯୋଗ ଦିଆଯିବ, କ୍ରୀଡ଼ା ଛାତ୍ରାବାସ କରାଯିବ, ତା ସହିତ ଗୋଟେ ହସ୍ପିଟାଲ ବି କରାଯିବ।
ଗୋପ ବ୍ଲକର 8 ଏକର ଜମିରେ ଖୁବ୍ ଶୀଘ୍ର ସର୍ଭେ ଓ ଉତ୍ଖନନ କାମ ଆରମ୍ଭ ହେବ ବୋଲି 10 ଜଣିଆ ଟିମ୍ର ନେତୃତ୍ୱ ନେଉଥିବା ଅଏଲ୍ ଇଣ୍ଡିଆର ମହାପ୍ରବନ୍ଧକ ସୂଚନା ଦେଇଛନ୍ତି। ଅଞ୍ଚଳବାସୀଙ୍କର ଆଶା, ସର୍ଭେ ପରେ ଏଠାରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ବାହାରିଲେ ଦୂର ହେବ କୁସୁପୁରର କଷ୍ଟ ଆଉ ବଦଳିବ ଚିତ୍ରା ଅଞ୍ଚଳର ଚିତ୍ର। ପ୍ରକଳ୍ପ ସଫଳ ହେଲେ ଲୋକଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି କହିଛନ୍ତି ଗୋପ ତହସିଲଦାର।
ସମସ୍ତେ ଯେଉଁମାନେ ଚାଷୀ ଚାଷ ଜମି ଯେଉଁ ଦେଇଛନ୍ତି, ସେମାନେ ବି ବହୁତ ଖୁସି। ଏଠି ଗୋଟେ ପ୍ରୋଜେକ୍ଟ ହେଉଛି, ଯଦି ସକ୍ସେସ୍ ହୁଏ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଆମ ପଞ୍ଚାୟତର ଉନ୍ନତିକରଣ ହେବ। ଯେଉଁ ଗୋଟି ଶ୍ରମିକ ଖଟିବାକୁ ଯାଉଛନ୍ତି ବାହାରକୁ, ସେଇଟା ଆଟଲିଷ୍ଟ ଆମ ପାଖରେ ରହିଯିବେ ଆମ ଭାଇମାନେ ଆମ।
ଏ ମଣ୍ଡଳ ଚାଷୀମାନଙ୍କୁ ସେମାନେ 3 ଇୟର୍ସ ଟର୍ମରେ ଏବେ ଲିଜ୍ ନେବେ। ଏକ୍ସପ୍ଲୋରେସନ୍ ପରେ ଯଦି ସେଠି ଆମର ଅଏଲ୍ର ଯେଉଁ କଣ୍ଟେଣ୍ଟଟା ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବେନିଫିଟ୍ ରହିବ ଫ୍ୟୁଚର ଏକ୍ସପ୍ଲୋରେସନ୍ ପାଇଁ, ତାହେଲେ ସେମାନେ ପରମାନେଣ୍ଟ ତାଙ୍କର ଲ୍ୟାଣ୍ଡ ପରଚେସ୍ କରିକି ଫ୍ୟୁଚର ଏଗ୍ରିମେଣ୍ଟଟାକୁ ମଡିଫାଇ କରିବେ।
ଗୋପ ବ୍ଲକର କୁସୁପୁର ଓ ଚିତ୍ରାରେ ମାଟି ତଳୁ ତରଳ ସୁନାର ସନ୍ଧାନ ମିଳିବା ପରେ କାର୍ଯ୍ୟ ତ୍ୱରାନ୍ୱିତ କରିଛି ଅଏଲ୍ ଇଣ୍ଡିଆ। ପୁରୀ ଗୋପରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅଭିଯୋଗ। ପନିପରିବା ଫସଲ ଅଧିକ ପ୍ରଭାବିତ ହୋଇଥିବା ବେଳେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବାଇଗଣ, ଭେଣ୍ଡି ଏବଂ କଲରା ଫସଲ। ଜିଲ୍ଲାର ଆସିକା, ଭଞ୍ଜନଗର, ସୋରଡ଼ା, ଶେରଗଡ଼ ଏବଂ ହିଞ୍ଜିଳି ଅଞ୍ଚଳର ହଜାର ହଜାର ହେକ୍ଟର ଜମିରେ ପନିପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜମିରେ ବଢ଼ିଥିବା ଫସଲ ସେହି ଜମିରେ ହିଁ ସଢ଼ିଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀକୂଳ ଏବେ ଋଣ ଶୁଝିବା ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ଆହୁରି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଥିବାରୁ ଚାଷୀ ଭୟରେ କାଳ କାଟୁଛନ୍ତି। ଆଗକୁ ବର୍ଷା ଲାଗି ରହିଲେ ଧାନ ଫସଲ ମଧ୍ୟ ନଷ୍ଟ ହେବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ତେବେ ଜିଲ୍ଲାର କୃଷି ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛି।
ଆଜ୍ଞା, ବର୍ଷା ତ ଲଗାତାର ଅଛି, ଆଉ ମାସେ ହେଲା ଏ ଭିତରେ ଆଉ ଗେପ୍ ହେଉନି, ଦିନେ ଛାଡ଼ିଲେ ଦିନେ ବର୍ଷା ହେଉଛି ରେଗୁଲାର। ଆଉ ଯାହା ରବି ଫସଲ ହେଇଥିଲା, କୋବି, ବାଇଗଣ, କଲରା ଆଉ ଝୁଡ଼ୁଙ୍ଗ, ଏସବୁ ଜିନିଷ ଆଜ୍ଞା ଗଲା। ଆଉ ଏଥିରେ ଆମେ ଚାଷବାସ କରିଥିଲୁ, ଏଥିରେ ରୋଜଗାର ହେଲେ ଆମ ପରିବାର ପୋଷିବୁ ଆଉ କିଛି ସୁଧ ଧାର କରଜ ସୁଝିବୁ। ଆଉ ଏସବୁ ତ ଗଲା, ଆମେ ଆଉ କେମିତି କ'ଣ ବଞ୍ଚିବୁ? ଏଥିରେ ଇନକମ୍ କ'ଣ ହେବ? ଆମ ପରିବାର କ'ଣ ଚଳାବୁ? ଆଉ ପରିବାର ଆଉ ପୋଷିବୁ, ନିଜେ ବଞ୍ଚିବୁ ନା କାହାର ଧାର କରଜ ଦେବୁ?
ବିହନ ଯାହା ପକେଇଥିଲୁ ସବୁ ପଳେଇଲା। ମାସେ ହେଲା ବର୍ଷା ହେଉଛି, ଆଉ କିଛି ହେଲେ ହଁ ବାଇଗଣ ଆଜ୍ଞା, ବାଇଗଣ ବେଶୀ ଖରାପ ହେଲା ଆଜ୍ଞା। ବାଇଗଣ ଆଉ ସବୁ ପଚି ସଢ଼ିଗଲା, ଆଉ ଗଛ ବେଶୀ ଦିନ ଗଛ ମୂଳେ ପାଣି ରହିକିରି ଗଛ ସବୁ ମରିଗଲା।
ଏ ବର୍ଷ ବର୍ତ୍ତମାନ 4 ଭରଣ ଖଣ୍ଡେ ଚାଷ ହେଇଥିଲା, ସବୁ ଯାକ ପରିବା ଚାଷ ସବୁ ଲଗେଇଥିଲୁ, ମାନେ ଅଲରେଡ଼ି କଲରା, ବାଇଗଣ, କୋବି ଫୋବି ସବୁ ବିହନ ଫିହନ ଆଣି ସବୁ ଲଗେଇଥିଲୁ। ଆଉ ଦେଖୁଛନ୍ତି, ସବୁ ତ ବର୍ଷାରେ ପଳେଇଲା। ବାଇଗଣ ମଧ୍ୟ କିଛି ନାହିଁ, ଭେଣ୍ଡି, କଲରା ଏସବୁ ଜିନିଷ ମଧ୍ୟ ହଳଦିଆ ପଡ଼ି ଲାଲ ହେଇଗଲାଣି।
ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ଏହି ଆଶଙ୍କା ପ୍ରକାଶ ପାଇଛି। ଅକ୍ଟୋବର ତୃତୀୟ ସପ୍ତାହ ଅର୍ଥାତ୍ 20 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ ଏହି ସିଷ୍ଟମ ଉପରେ ନଜର ରଖିଛନ୍ତି, କାରଣ ଏହି ସିଷ୍ଟମ ଘନୀଭୂତ ହେବାର ଅନେକ ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ବାତ୍ୟା ହୋଇଥାଏ, କ୍ଷମା କରିବେ, ବାତ୍ୟା ହୁଏ ନାହିଁ। କୁହାଯାଉଛି 2 ଦିନ ପରେ ପାଗ ଶୁଖିଲା ହୋଇଯିବ। ଯଦି ଏହାରି ଭିତରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଅଧିକ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ମଧ୍ୟରେ ରହୁଛି। ତେଣୁ ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁଚଳନର ପ୍ରଭାବ ଏବଂ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାହା ଜଣାପଡ଼ିବ। ବର୍ତ୍ତମାନ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ପ୍ରଭାବରେ ବର୍ଷା ରହିବ। ଆଜି ଯଦି ବର୍ଷାର ବିସ୍ତୃତି ସାମାନ୍ୟ ଗତ ଆଗାମୀ 4 ଦିନ ତୁଳନାରେ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଯେଉଁ ଆଭ୍ୟନ୍ତରୀଣ ତଥା ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ କମିବ। ତେଣୁ ସେହି ସମୟରେ ଆମର ଯେଉଁ ଯଦି ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ପରିସ୍ଥିତି ଉପୁଜୁଛି, ତାହେଲେ ଆମେ ବିଧିବଦ୍ଧ ଭାବେ ସୂଚନା ଜାରି କରିବୁ।
ଅକ୍ଟୋବର 3କୁ କେତେକ ସିଷ୍ଟମ ଇଣ୍ଡିକେଟ୍ କରୁଛନ୍ତି, କାରଣ ତାର ଫ୍ଲକ୍ଚୁଏସନ୍ ରହୁଛି ଡେ ଟୁ ଡେ, ସେଥିପାଇଁ ଏକ୍ଜାକ୍ଟଲି ଏବେ କହିହେବନି। ଆପଣଙ୍କର 18-19 ତାରିଖ ବେଳକୁ କିଛିଟା ଇଣ୍ଡିକେସନ୍ ଦେଇହେବ। ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଘୂର୍ଣ୍ଣିବଳଟା ଆସୁଛି, ତାର ଆଉଟଫ୍ଲୋଟା କେମିତି ରହୁଛି ଅପର ଲେବୁଲରେ, ତା ଛଡ଼ା ଲୋଅର ଲେବୁଲ ଅପର ଲେବୁଲରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ କେମିତି ରହୁଛି, ଏଗୁଡ଼ା ସବୁ ଫ୍ୟାକ୍ଟର ଦେଖିବାକୁ ପଡ଼ିବ। କାରଣ ସିଷ୍ଟମ୍ ଫର୍ମ ହେଲେ ହିଁ ସେଗୁଡ଼ା ଇଣ୍ଡିକେସନ୍ ଆସିବ। ଏତେ ଆଗରୁ ତାର ଇଣ୍ଡିକେସନ୍ କ୍ଲିୟର କଟ୍ ରହୁନି। ଯଦିଓ ପ୍ରେସର ଅନୁସାରେ ବା କ'ଣ ଅନୁସାରେ ଜିଏଫ୍ଏସ୍ ହେରିକା ଆପଣ କହୁଛନ୍ତି ଦେଖାଉଛି, କିନ୍ତୁ ସେ ପ୍ରତିଦିନ ତାର ମଡ଼େଲରେ ଚେଞ୍ଜେସ୍ ଆସୁଛି। ସେ ଚେଞ୍ଜେସ୍ ଯେଉଁ ଆସୁଛି, ସେଥିରେ ଆପଣ ନିଶ୍ଚିତ ନୁହନ୍ତି, ହେଇବି ପାରେ ନ ହେଇପାରେ, ଯଦି ହେଲା ବି କେଉଁ ପକେଟକୁ ଯିବ ଏତେ ଆଗରୁ କହିବାଟା ସମ୍ଭବ ନୁହେଁ।
ସେପଟେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ପାଣିପାଗ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହା ନିୟମିତ ବୈଠକ ବୋଲି କୁହାଯାଇଛି। ସାଧାରଣତଃ ମୌସୁମୀ ଫେରିବା ପରେ ଅକ୍ଟୋବରରୁ ଡିସେମ୍ବର 15 ପର୍ଯ୍ୟନ୍ତ ବାତ୍ୟା ଆଶଙ୍କା ରହିଥାଏ। ଏହାକୁ ନଜରରେ ରଖି ସରକାର ଆଗୁଆ ସଜାଗ ହୋଇଛନ୍ତି। ସମସ୍ତ ଯନ୍ତ୍ରପାତି ପ୍ରସ୍ତୁତ ରଖିବା ସହିତ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସଜାଗ ରହିବା ପାଇଁ କୁହାଯାଇଛି। ଫିଲ୍ଡ ଅଫିସରମାନେ ଆଲର୍ଟ ମୋଡ୍ରେ ରହିବା ସହିତ କିଭଳି ଏସ୍ଓପି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ବୈଠକରେ ଗୁରୁତ୍ୱ ଦେଇଛନ୍ତି। ବାତ୍ୟାରେ ଟେଲିଫୋନ୍ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ mobile telecom tower, satellite phone, generator, ବିଦ୍ୟୁତ୍ ଖୁଣ୍ଟ, କଣ୍ଡକ୍ଟର, ସବଷ୍ଟେସନ ଏବଂ ଯଥେଷ୍ଟ ସଂଖ୍ୟକ ମାନବ ସମ୍ବଳର ଆକଳନ ଏବଂ ପ୍ରସ୍ତୁତ ରହିବା ପାଇଁ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବାତ୍ୟା ସତର୍କତା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ପୁବଳ ଗାଁର ରାଜୁ ଚମ୍ପିଆ ହତ୍ୟାକାଣ୍ଡ ମାମଲାରେ ନୂଆ ତଥ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ହତ୍ୟା କରିଥିଲା ପିଶାଚୀ ପତ୍ନୀ। ଅଭିଯୁକ୍ତ ସ୍ତ୍ରୀ ପୁନି ସୟକୁ ଗିରଫ କରିଛି ସୁକିନ୍ଦା ପୋଲିସ। ଗିରଫ ପରେ ଘଟଣାସ୍ଥଳକୁ ଯାଇ ପୋଲିସକୁ ଡେମୋ ଦେଖାଇଛି ହତ୍ୟା ଅଭିଯୁକ୍ତ ସ୍ତ୍ରୀ। ପୁନି ରାଜୁର ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ଅତି ନୃଶଂସ ଭାବରେ ହତ୍ୟା କରିଥିବା ପୁନି ସ୍ୱୀକାର କରିଛି। ଅଧିକାଂଶ ସମୟରେ ରାଜୁ ଝଗଡ଼ା ଏବଂ ମାରପିଟ କରୁଥିଲା, ପରିବାର ଚଳାଇବା ପାଇଁ ପଇସା ଦେଉନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ରାଜୁକୁ ହତ୍ୟା କରିଥିବା ପୁନି କହିଛି। ଅକ୍ଟୋବର 6 ତାରିଖ ସନ୍ଧ୍ୟାରେ ରାଜୁକୁ ନେଇ ତାର ବାପଘରକୁ ଯାଉଥିବା ବେଳେ ନିଛାଟିଆ ଜଙ୍ଗଲରେ ରାଜୁକୁ ହତ୍ୟା କରିଥିଲା ଏବଂ ହତ୍ୟା ପରେ ସେ ତାର ଗୁପ୍ତାଙ୍ଗ କାଟି ମୃତଦେହ ନିକଟରେ ଫିଙ୍ଗି ଦେଇଥିବା କହିଛି ପୁନି। ହତ୍ୟା ପରଠୁ ଫେରାର ଥିବା ପୁନିକୁ ଗତକାଲି ଗିରଫ କରାଯାଇଛି। ମଙ୍ଗଳପୁର ଅଞ୍ଚଳର ରେଙ୍ଗାଲି କେନାଲ ନିକଟରୁ ରାଜୁ ଚାମ୍ପିଆଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା।
ଆସାମୀ ହେଲା ସେ ଯୋଉ ଯିଏ ମରିଗଲା ଡିସିଜ୍, ତାର ସେକେଣ୍ଡ ୱାଇଫ କୁନି ରୟ। କୋଉଠି ଶୋଇଥିଲା, ବ୍ଲେଡ୍ କୋଉଠୁ ପାଇଲା, ଆଉ କେମିତି ତାକୁ ତାର ଯୌନାଙ୍ଗ କେମିତି କାଟିଲା, ସେ ସବୁ ନେଇ ଦେଖେଇଲା।
ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ କଳସ ଯାତ୍ରା ପରେ ନୀତିକାନ୍ତି ଅନୁସାରେ 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି। ଭକ୍ତିମୟ ଏବଂ ଭକ୍ତମୟ ହୋଇଉଠିଛି ସମଗ୍ର ସହର। ପ୍ରଥମ ଦିନରୁ ଲାଗିଛି ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 2 ବର୍ଷ ପରେ ମିଳିଛି ମାଙ୍କୁ ଦର୍ଶନ କରିବାର ସୁଯୋଗ।
ଧରାବତରଣ କରିଛନ୍ତି ଧନର ଦେବୀ। ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରବିବାର ବିଳମ୍ବିତ ରାତି ଯାଏ 38ଟି ପୂଜା ମଣ୍ଡପରେ କଳସ ଯାତ୍ରା ପରେ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଛି। ଆବାହନ ପୂଜା ଅବସରରେ ଢେଙ୍କାନାଳ ହୋଇଉଠିଛି ଭକ୍ତିମୟ ଓ ଭକ୍ତମୟ। ବ୍ରାହ୍ମଣ ପଣ୍ଡିତଙ୍କ ବେଦଧ୍ୱନି ଓ ବାଜା ବାଣ ଶବ୍ଦରେ ପ୍ରକମ୍ପିତ ହୋଇଛି ଢେଙ୍କାନାଳ ସହରର ସମସ୍ତ ପୂଜା ମଣ୍ଡପ।
ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନରୁ ହିଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ମାଙ୍କୁ ଦର୍ଶନ କରି ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ଚକ୍ଷୁଦାନ ଅନନ୍ତରଂ ଦେବୀଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ସମ୍ପାଦନ କରାଗଲା। ଯାହା ବୈଦିକ ବିଧି ଅଛି, ସେହି ଅନୁସାରେ ଆମେ ଶତ ଚେଷ୍ଟା କରୁଛୁ, କରିଛୁ ମଧ୍ୟ। ଏବଂ ତାପରେ ଆବାହିତ ଦେବତାମାନଙ୍କୁ ସବୁ ଆମନ୍ତ୍ରଣ କରାଯାଇ ପୂଜା ଅର୍ଚ୍ଚନା କରାଗଲା ଏବଂ ଠାକୁରାଣୀଙ୍କର 108 ବୀଜ ମନ୍ତ୍ର ଏବଂ ମୂଳ ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା।
ବହୁତ ଭଲ ଲାଗୁଛି ମାହୋଲ। 2 ବର୍ଷ ପରେ ମୁଁ ଦେଖିବାକୁ ପାଉଛି, ଏତେ ଉତ୍ସାହରେ ସହିତ ସମସ୍ତେ ଆସିଛନ୍ତି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ବୁଲିବାକୁ, ଯେଉଁଟାକି ଢେଙ୍କାନାଳ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପର୍ବ। ଆଉ ଏତେ ଝକମକ ଆଉ ଏତେ ବଢ଼ିଆ ଡେକୋରେସନ୍ ସବୁ ଦେଖିକି ମନ ବହୁତ ଖୁସି ଲାଗୁଛି।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି, ଏଠାରେ ପୂଜା ମଣ୍ଡପରେ ଧନଦାତ୍ରୀଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। କେଉଁଠି ଗଜଲକ୍ଷ୍ମୀ, କେଉଁଠି ଶୁଭଲକ୍ଷ୍ମୀ ତ ଆଉ କେଉଁଠି ରାଜଲକ୍ଷ୍ମୀ ଓ ସୌଭାଗ୍ୟଲକ୍ଷ୍ମୀ ଭାବେ ମାଙ୍କୁ ଆରାଧନା କରାଯାଏ। 2 ବର୍ଷ ପରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ 38ଟି ଯାକ ପୂଜା କମିଟି ପ୍ରତିଯୋଗିତାମୂଳକ ଭାବରେ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ଉଦ୍ୟମ କରିଛନ୍ତି। ଏବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଏସ୍ପି।
ବର୍ତ୍ତମାନ ଲୋକ ଗହଳି ଆଜିଠୁ ବି ଜଣାପଡ଼ିଯାଉଛି, ବହୁତ ସଂଖ୍ୟାରେ ଆଜି ଗହଳି ବଢ଼ିବାରେ ଲାଗିଛି। ତ ଆମକୁ ଲାଗୁଛି ଇଏ ଯେଉଁ ଲକ୍ଷାଧିକ ଲୋକ ହେଲେଣି, ବୋଧେ ଆଉ ଯେଉଁ 10 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା କରାଯିବ, ସେଥିରେ ମଧ୍ୟ ଗହଳି ଆହୁରି ବଢ଼ିବ।
ବ୍ୟବଧାନ ଥିଲା 2 ବର୍ଷର କରୋନା କଟକଣା ପରେ ଏହି ବର୍ଷ ପୂଜାକୁ କଟକଣା ମୁକ୍ତ କରାଯାଇଛି। ତେଣୁ ସେ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ସେ ମାହୋଲରେ ଢେଙ୍କାନାଳବାସୀ ଆଜି ଆଚ୍ଛାଦିତ ହୋଇ ଅଛନ୍ତି ଏବଂ ସମସ୍ତେ ଆସିକି ଆଜିଠୁ ପୂଜା ଉପଭୋଗ କରିବା ଆରମ୍ଭ କଲେଣି।
17ଟା inspector, 98 officers, around 23 platoons of OSAP, APR and OAPF forces are deployed. Apart from traffic constable and home guards, around 320 home guards are deployed for the duty. ଆମର ମେନ୍ ଉଦ୍ଦେଶ୍ୟ ଅଛି for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ।
ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ସହର। ତା ସାଙ୍ଗକୁ ଚାନ୍ଦି ମେଢ଼ ବି ଦେଖଣାହାରୀକୁ ଆକର୍ଷିତ କରୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଢେଙ୍କାନାଳକୁ ଛୁଟି ଆସୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
6 ବର୍ଷ ହେଲା ଚାଲିଛି ଅଙ୍ଗନବାଡ଼ି କାର୍ଯ୍ୟ, ହେଲେ ସରିବାର ନାଁ ଧରୁନି। ଦୁଇଟି ପଞ୍ଚାୟତର ଅଙ୍ଗନବାଡ଼ି ଭୂତକୋଠି ହୋଇ ପଡ଼ି ରହିଥିବା ବେଳେ ଦିଦିଙ୍କ ଘରେ ଭଡ଼ା ଘରେ ଚାଲିଛି କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା। ସରକାରୀ ଅର୍ଥ ବାଟମାରଣା ହୋଇଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ବର୍ଷ ବର୍ଷ ଧରି ଭୂତକୋଠି ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ନୁହେଁ, ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ପାଇଁ 6 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ସରିପାରୁନି କାମ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଭାନୁଲତା ଏବଂ ଡରେଇକେଲା ପଞ୍ଚାୟତର ମୁଣ୍ଡାଟୋଲା ଓ ଢେପାଟୋଲି ଗାଁରେ ଅଙ୍ଗନବାଡ଼ି କାମ ଚାଲିଛି ତ ଚାଲିଛି, ସରିବାର ନାଁ ଧରୁନି। ପାଠ ପଢ଼ିବାକୁ କୁନି କୁନି ପିଲାମାନଙ୍କୁ ବହୁ ଦୂର ଯିବାକୁ ପଡୁଛି।
ଆମେ ତ କିଛି ଜାଣିନାହିଁ, ଖାଲି ବନଉଥିଲେ ସେଠି ଆମେ ଦେଖିଥିଲୁ। 5 ବର୍ଷ କି 6 ବର୍ଷ ଏମିତି ହେଇଯିବ। ପିଲାମାନଙ୍କ ବି ଅସୁବିଧା ହଉଛି ଯିବା ଲାଗି। ଛୁଆମାନେ ଯେଉଁ ମାଷ୍ଟର ଆଣି ପଢଉଛି, ତାଙ୍କର ଘରେ ହିଁ ସେମାନେ ଛୁଆମାନଙ୍କୁ ପଢଉଛି। ଯେତେ ଜଲ୍ଦି କରିବେ ସରକାର, ସେତେ ଜଲ୍ଦି କରିଦେବେ, ଛୁଆମାନଙ୍କର ବି ସୁବିଧା ହବ ଆଉ ଯୋଉ ପରିବାର ମାନଙ୍କର ବି ମାନେ ବି ହବ, ସମସ୍ତଙ୍କ ସୁବିଧା ହବ ନା।
5 ବର୍ଷ ହେଲାଣି।
କମ୍ପ୍ଲିଟ୍ ତ ନାଇଁ ସରି ତ?
କମ୍ପ୍ଲିଟ୍ ହେଲାନି, ଅଧା କାମ କରିକି ଛାଡ଼ିଦେଲେ।
କାଣା ଅସୁବିଧା ହଉଛି ଛୁଆମାନଙ୍କର?
ଅସୁବିଧା ତ ପିଲାମାନଙ୍କର ବହୁତ ଅସୁବିଧା ହଉଛି ଏବେ। ଯୋଉ ଯାହା ବି ହଉ, ଦୂର ବାଟ ହଉ କି ପାଖ ବାଟ ହଉ, ପିଲାମାନଙ୍କୁ ନେବା ଆଣିବା ପାଇଁ ବି ବହୁତ ଅସୁବିଧା ହଉଛି।
ଭାନୁଲତା ପଞ୍ଚାୟତର ଡେପାଟୋଲି ଓ ଡରେଇକେଲା ପଞ୍ଚାୟତର ମୁଣ୍ଡାଟୋଲାର ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ବର୍ଷ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆଉ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି ଭଡ଼ା ଘରେ। ଦିନ ଯେତିକି ଗଡୁଛି, ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସେତିକି ବଢୁଛି। ସେପଟେ ଅଙ୍ଗନବାଡ଼ି କାମ ଖୁବ୍ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଥିବା ବିଡିଓ ସଫେଇ ଦେଇଛନ୍ତି।
ଚାକିରି ତ ହେଇଯାଉଛି 12 ବର୍ଷ, କିନ୍ତୁ ଟଲା ପଟେ 3 କି 4 ବର୍ଷ କରିଲି ସେ ଗାଁ ମଝିରେ। ତାପରେ 200ରେ ତ ଘର ଭଡା କେହି ଦେଉନାହାନ୍ତି। ଯୋଉ ଅଙ୍ଗନବାଡି ଘର ତିଆରି ହଉଛି, ସେ ତ ହେଇଯାଉ 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ସେ ଆଉ ହେଇନି ପୁରା।
ଏଇଟା ଆପଣଙ୍କଠୁ ମୁଁ ଜାଣିଲି ଆଜି ତାଙ୍କ ଆମର ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ମୁଣ୍ଡାଟୋଲାରେ ଅଙ୍ଗନବାଡ଼ି ସେଣ୍ଟର। ଆମର ସେଇଟା କେଉଁ ସ୍କିମ୍ରୁ ହେଉଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ at earliest within next 30 days ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବୁ। ଆଉ ନେକ୍ସଟ ଆମର କଣ୍ଟିନ୍ୟୁଅସ୍ ରିଭ୍ୟୁ ହେଉଛି, ଯାହା ବି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଅଛି ଯେଉଁଟା କମ୍ପ୍ଲିଟ୍ ହେଇନି, ତାକୁ ଆମେ ମିଶନ ମୋଡ଼ରେ ନେଇକି ନେକ୍ସଟ 30 ଡେଜ୍ରେ ତାକୁ ସବୁ କମ୍ପ୍ଲିଟ୍ କରାଯିବ।
ବର୍ଷ ବର୍ଷ ଧରି ସରିପାରୁନି ଅଙ୍ଗନବାଡ଼ି କାମ। ଏଠି ପ୍ରଶ୍ନ, ସରକାରଙ୍କ ଟଙ୍କା ବାଟବଣା ହୋଇନି ତ? ତେବେ କେବେ ସରୁଛି କାମ ଆଉ ପିଲାମାନେ କେବେ ପାଉଛନ୍ତି ଏଠାରୁ ସୁବିଧା, ତାହା ହିଁ ଅପେକ୍ଷା। ଭାନୁଲତା ପଞ୍ଚାୟତରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟନ ହେଲା ଫୁଟବଲ ଫର୍ ଅଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଏବଂ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ବିଶ୍ୱର ସବୁଠୁ ଅଧିକ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଭାରତରେ ଫୁଟବଲର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ କାର୍ଯ୍ୟ ମଧ୍ୟ ଜାରି ରହିଛି। ଭଲ ଭିତ୍ତିଭୂମି ଏବଂ ତାଲିମ ଯୋଗୁଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ହୋଇପାରିଛି ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ ଏକ ଗର୍ବର ବିଷୟ। ଏହାଦ୍ୱାରା ଓଡ଼ିଶାରେ ଫୁଟବଲର ବିକାଶ ହୋଇପାରିବ। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରିଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି। ଭବିଷ୍ୟତରେ ଫିଫା ସହିତ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ସାମାଜିକ ପରିବର୍ତ୍ତନ ପାଇଁ ଫୁଟବଲ ଏକ ବଳିଷ୍ଠ ମାଧ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର କଣ୍ଟାବାଞ୍ଜିରେ ହୋଟେଲରୁ ଟଙ୍କା ଜବତ ଘଟଣାରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ସିଜ୍ ଟଙ୍କା ହଡପ ଅଭିଯୋଗରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିବା ଏସ୍ଡିପିଓ ହୃଷିକେଶ ମେହେରକୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ପି। ହୋଟେଲରୁ ପ୍ରାୟ 78 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଚଢ଼ାଉ କରିଥିବା ପୋଲିସ ଟିମ୍ 58 ଲକ୍ଷ ଟଙ୍କା ବୋଲି ଦର୍ଶାଇଥିଲେ। ହୋଟେଲରେ ଜୁଆ ଖେଳ ବେଳେ ଏହି ଟଙ୍କା କାରବାର ହେଉଥିବା ଏସ୍ଡିପିଓ ଦର୍ଶାଇଥିଲେ। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ ଟଙ୍କା ଜବତ କରାଯାଇଥିବା ବ୍ୟକ୍ତିମାନେ ଦାଦନ ଶ୍ରମିକଙ୍କ ଦଲାଲ ଥିଲେ। ହୋଟେଲରେ ରେଡ୍ ବେଳେ 6 ଜଣଙ୍କୁ ଅଟକ ରଖି ତୁରନ୍ତ ଛାଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ଏସ୍ପିଙ୍କ ସନ୍ଦେହ ବଢ଼ିଥିଲା। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜବତ ଟଙ୍କାରୁ ପ୍ରାୟ 20 ଲକ୍ଷ ଟଙ୍କା ହଡପ କରିବା ପାଇଁ ପୋଲିସ ଟିମ୍ କରିଥିଲା ପ୍ଲାନ୍। ସିଜ୍ ଟଙ୍କା ହଡପ ଅଭିଯୋଗରେ ଏସ୍ଡିପିଓ ହୃଷିକେଶ ମେହେରଙ୍କ ସମେତ ଆଇଆଇସି ଏବଂ ଅନ୍ୟ 2 ଅଧିକାରୀଙ୍କୁ ଅଭିଯୁକ୍ତ କରାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ ଏସ୍ଡିପିଓଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରିଦେଇଥିଲେ ଏସ୍ପି। ଏବେ ଏସ୍ଡିପିଓ ହୃଷିକେଶକୁ ସସ୍ପେଣ୍ଡ କରାଯାଇଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କଣ୍ଟାବାଞ୍ଜିରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା ଏବଂ ଜୁଆ ଆଡ୍ଡାରେ ଯେଉଁମାନେ ସାମିଲ ଥିଲେ, ଶୁଣାଯାଉଥିଲା ବା କୁହାଗଲା ସେମାନେ ସମସ୍ତେ ଦାଦନ ସର୍ଦ୍ଦାର, ଅର୍ଥାତ୍ କଣ୍ଟାବାଞ୍ଜିରୁ ଲୋକଙ୍କୁ ଦାଦନ ଖଟାଇବା ପାଇଁ ବା ଇଟାଭାଟିରେ କାମ କରିବା ପାଇଁ ଏମାନେ ଆସିଥିଲେ। ଏମାନେ ମୁଲଚାଲ କରିଥାନ୍ତେ ଏବଂ ସେମାନଙ୍କୁ ନେଇଯାଇଥାନ୍ତେ। ଏବଂ ସେଇଦିନ ରାତିରେ ହିଁ ଏମାନେ ଯେତେବେଳେ ଲାଞ୍ଜିଗଡ଼ରେ ରହିଥିଲେ, ଏକ ହୋଟେଲରେ ଏମାନଙ୍କର ଚାଲିଥିଲା ଜୁଆ ଖେଳ ଏବଂ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଇଦିନ ହିଁ ଛାପା ମାରିଥିଲା, 6 ଜଣଙ୍କୁ ଅଟକ ରଖିଥିଲା। ଏବଂ ସେ ସମୟରେ ପୋଲିସ ପ୍ରାଥମିକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କହିଥିଲା କି ପାଖାପାଖି 58 ଲକ୍ଷ ଟଙ୍କା ଏମାନଙ୍କ ଠାରୁ ଜବତ କରାଯାଇଛି। କିନ୍ତୁ ପରେ ଏହାର ପରିମାଣ ଅଧିକ ଥିଲା ଏବଂ ଏସ୍ପି ମଧ୍ୟ ଏନେଇ ଖୋଲତାଡ଼ କରିଥିଲେ ଏବଂ ସମ୍ପୃକ୍ତ ଏସ୍ଡିପିଓଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ସସ୍ପେଣ୍ଡ ନେଇ ପୁରା ସୂଚନା କ'ଣ ଅଛି?
ଦେଖନ୍ତୁ, ବିଳମ୍ବରେ ହେଲେ ବି ବଲାଙ୍ଗୀର କଣ୍ଟାବାଞ୍ଜି ଯୋଉ ଚର୍ଚ୍ଚିତ ଚେହେରା ଥିଲେ ହୃଷିକେଶ ମେହେର, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତୁରନ୍ତ ନୟାଗଡ଼ ଏସପିଙ୍କ ନିକଟରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ଗୃହ ବିଭାଗ ତାଙ୍କୁ ନିଲମ୍ବନ କରିଛନ୍ତି। ୟା ପୂର୍ବରୁ ଯୋଉ ସୂଚନାଟି ମୁଁ କହି ରଖେ ଯେ ଏସଡିପିଓ ହୃଷିକେଶ ମେହେରଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜିରୁ ହେଡକ୍ୱାର୍ଟରକୁ ଅଣାଯାଇଥିଲା ଏବଂ କୌଣସି ମାମଲାରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସିଧାସଳଖ ଏସପିଙ୍କର ନିର୍ଦ୍ଦେଶ ଥିଲା। ତାପରେ ଏସପି ଗୋଟେ ଟିମ୍ କରି ବିରୁଦ୍ଧରେ ତଦନ୍ତ କରାଇଥିଲେ ଏବଂ ତଦନ୍ତରୁ ଜଣାପଡିଥିଲା ଯେ ସେମାନେ ସବୁ ଇଟା ଭାଟି ମାଲିକ ଥିଲେ ଏବଂ ସେମାନେ କୌଣସି ଜୁଆ ଖେଳିବା ପାଇଁ ଆସିନଥିଲେ। ଏ ପ୍ରାରମ୍ଭିକ ସୂଚନା ମିଳିଲା ପରେ ଆଉ ଟିକେ ତ୍ୱରାନ୍ୱିତ କରାଯାଇଥିଲା। ସିଜ୍ ହେଇଥିବା ଟଙ୍କା ମଧ୍ୟ ତାରତମ୍ୟ ନଥିବା କଥା ଜଣାପଡ଼ିଥିଲା। 58 ଲକ୍ଷ ଯେତେବେଳେ ଏସଡିପିଓ ଜଣାଉଥିଲେ, ତାଙ୍କ ପରିସର ଏବଂ ତାଙ୍କ ଆଖପାଖ ଲୋକଙ୍କ ଠାରୁ ଆହୁରି 20 ଲକ୍ଷ ଟଙ୍କା ଜବତ ହେଇଥିଲା। ଯଦିଓ ଜବତ 20 ଲକ୍ଷ ଟଙ୍କା ସମ୍ପର୍କରେ ଇଟାଭାଟି ମାଲିକ ଆଣିଥିଲେ କି ନ ଆଣିଥିଲେ ଏ ସମ୍ପର୍କ ପୁରାପୁରି ସୂଚନା ଏସପି ଦେଇନଥିଲେ, କିନ୍ତୁ ତାଙ୍କ ପରିସରରେ ଯେହେତୁ ମିଳିଥିଲା 20 ଲକ୍ଷ ଟଙ୍କା, ନିଶ୍ଚିତ ଭାବରେ ଜବତ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଟଙ୍କା ଭିତରେ ତାଳମେଳ ରହୁନଥିଲା। ତେଣୁ ଇଏ
ଚନ୍ଦ୍ରଭାନୁ, ଆପଣଙ୍କର ମନେ ଥିବ ସେ ସମୟରେ ମଧ୍ୟ ଏସଡିପିଓ କହୁଥିଲେ କି ମୋତେ କେବଳ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ କୁହାଗଲା, ମୁଁ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କଲି। ପ୍ରଶ୍ନ ହେବ, କେବଳ ଜଣେ ଏସଡିପିଓଙ୍କର ସମ୍ପୃକ୍ତି ଥିଲା ନା ଥାନାର ଅନ୍ୟ ଅଧିକାରୀମାନଙ୍କ ମଧ୍ୟ ସମ୍ପୃକ୍ତି ରହିଥିଲା?
ଦେଖନ୍ତୁ, ଏଠି ତ ଗୁଡାଏ ପ୍ରଶ୍ନ ଉଠୁଛି, କିନ୍ତୁ କଥା ହଉଛି ଯେ ଯେହେତୁ ଥାନା ପରିସରରେ ବା ଆଇଆଇସି ଚେମ୍ବରରେ ସିସିଟିଭି ଥାଏ ଏବଂ ସିସିଟିଭି ଫୁଟେଜକୁ ନେଇକି ବାକି ତଦନ୍ତ ପ୍ରକ୍ରିୟା ଆଗକୁ ଯିବା କଥା, କିନ୍ତୁ ଏସଡିପିଓ ମହାଶୟ ଯେତେବେଳେ ଆଇଆଇସି ଚେମ୍ବରକୁ ଯାଇଥିଲେ ତାପରେ ହିଁ ସିସିଟିଭି ସୁଇଚ ଅଫ୍ ହେଇଯାଇଥିଲା ଏବଂ ତାପରେ ପୁଣି ଆଉ ସେ କାମ କରିବା ବା ଫଙ୍କସନ କରିବା ଆରମ୍ଭ କରିଥିଲା। ତେଣୁ ୟାଙ୍କ ସମ୍ପୃକ୍ତିଟା ଅଧିକ ସନ୍ଦେହ ଘେରରେ ଥିଲା। ଯେତେବେଳେ ଇଏ ଯାଉଛନ୍ତି ସେତେବେଳେ ସିସିଟିଭି ବନ୍ଦ ରହୁଛି ଏବଂ ତା ଆପେ ଆପେ ପୁଣି ଆଉଥରେ ସେ କାର୍ଯ୍ୟକ୍ରମ ହଉଛି। ତେଣୁ ୟାଙ୍କ ଉପରେ ବେଶୀ କେନ୍ଦ୍ରୀଭୂତ କରି କାମ ଆରମ୍ଭ କରାଯାଇଥିଲା। ଏସପି ଯାହା ସୂଚନା ଦଉଥିଲେ, ଇଏ ଜଣେ ଲୋକ ହିଁ ଇଏ ସବୁ କାରନାମା କରିଛନ୍ତି, ଅନ୍ୟମାନଙ୍କର ସମ୍ପୃକ୍ତି ଆପାତତଃ ନାହିଁ। ତେଣୁ 20 ଲକ୍ଷ ଟଙ୍କା ପୋଲିସ ଜବତ କରିବାରେ ସଫଳ ହେଇଛି ଏବଂ ରାଜକୋଷକୁ ଫେରି ଆସିଛି।
ଯେଉଁମାନେ ଜୁଆ ଖେଳୁଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ସେଦିନ ଅଟକ ରଖାଯାଇଥିଲା ଏବଂ ପରେ ଛାଡ଼ି ଦିଆଯାଇଥିଲା, ବା ତାହା କାହିଁକି କଲେ ସେ ସେମିତି?
ଦେଖନ୍ତୁ, ଯେତେବେଳେ ଜୁଆ ବୋଲି ଜୁଆଡି ବୋଲି ଦର୍ଶାଇଥିଲେ ତାଙ୍କୁ ବେଲେବୁଲ ଅଫେନ୍ସ ଲାଗିଥିଲା ଏବଂ ବେଲେବୁଲ ଅଫେନ୍ସ ଯେହେତୁ ଥାନାରୁ ହିଁ ତାଙ୍କୁ ଜାମିନ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏସଡିପିଓଙ୍କ ଭୂମିକା ସନ୍ଦେହଜନକ ଥିଲା, ସେମାନଙ୍କୁ ଜଣ ଜଣ କରି ଡକାଯାଇଥିଲା ଏବଂ ଏପରିକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରିଥିଲା ପୋଲିସ। କିନ୍ତୁ ଅଧିକ ଖୋଳତାଡ଼ ବେଳେ ଏସଡିପିଓଙ୍କ ସମ୍ପୃକ୍ତି ହିଁ ଅଧିକ ସନ୍ଦେହ ଘେରରେ ଥିଲା ଏବଂ ଅନ୍ୟମାନଙ୍କର ସମ୍ପୃକ୍ତି ଯେହେତୁ ନଥିଲା, ଯଦିଓ ସେମାନେ ଇଟା ଭାଟି ମାଲିକ, ସେମାନେ କୌଣସି ଅପରାଧିକ କାମ କିମ୍ବା ଇଏ କରିବା ପୂର୍ବରୁ ହିଁ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ଏବଂ ଜାମିନରୁ ପଠେଇଥିଲା ଏବଂ ପୋଲିସକୁ ସବୁ ପ୍ରକାର ସହଯୋଗ କରୁଥିବାରୁ ସେମାନଙ୍କୁ ଆଉ ପରବର୍ତ୍ତୀ ସମୟରେ ଗିରଫ କରିନାହିଁ ବା ତାଙ୍କୁ ଜେଲ ମୁହଁ ଦେଖିବାକୁ ପଡିନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ।